ଦିନେ ସାରା ଓଡ଼ିଶାକୁ ନିଜ କଳାରେ ଆପ୍ୟାୟିତ କରୁଥିଲା, ସେ ବୃଦ୍ଧାବସ୍ଥାରେ କୌଣସି କାରଣ ଯୋଗୁଁ ଦୁଃଖରେ କାଳାତିପାତ କରୁଛି, କଷ୍ଟରେ କାଳାତିପାତ କରୁଛି, ଆର୍ଥିକ ସମସ୍ୟା ଅନଟନ ଭିତରେ। ତ ମୋ ଇଚ୍ଛା ହେଲା ଯେ ସେଭଳି କିଛି କଳାକାରଙ୍କୁ, ଯେଉଁମାନେ ନିଜ କଳା ପ୍ରତି ସମର୍ପିତ ବ୍ୟକ୍ତିତ୍ୱ ହେଇଛନ୍ତି ଏବଂ ଜୀବନ ଜଳାଞ୍ଜଳି ଦେଇଦେଇଛନ୍ତି କଳା ପାଇଁ, ବୃଦ୍ଧାବସ୍ଥାରେ ଯେଉଁ କଷ୍ଟରୁ ସାମାନ୍ୟ ମୁକ୍ତି ମୁଁ କହିବି, ତ ତାକୁ ଦେବା ପାଇଁ ଗୋଟେ ପେନସନ୍ ଆମେ କଲୁ ଯେ 1000 ଟଙ୍କା ଲେଖା ତାଙ୍କୁ ମାସିକ ପେନସନ୍ ମିଳିବ ହରିଭାଇ କମେଡି କ୍ଲବ ତରଫରୁ ଏବଂ ବଞ୍ଚିଥିଲା ଯାଏ ମିଳିବ। ତେଣୁ ପ୍ରତ୍ୟେକ ମାସ ଆମେ 1ରୁ 5 ତାରିଖ ଭିତରେ ଯେମିତି ହେଲେ ଆମେ 1000 ଟଙ୍କା ପଠାଉ। ଏପର୍ଯ୍ୟନ୍ତ ଆମେ 12-13 ଜଣଙ୍କୁ ଏଡପ୍ଟ କଲୁଣି। ପ୍ରତ୍ୟେକ ବର୍ଷ ଜଣେ, 2 ଜଣ, 3 ଜଣ ଏମିତି ଆଡପ୍ଟ ହେଉଛନ୍ତି। ତେଣୁ ମୁଁ ଆଶା କରିବି, ଯେଉଁ ଲକ୍ଷ୍ୟ ନେଇକରି ହରିଭାଇ କମେଡି କ୍ଲବ ଗଠନ ହେଇଥିଲା, ଖାଲି କମେଡିର ପ୍ରଚାର ପ୍ରସାର ନୁହେଁ, ତା ସାଙ୍ଗରେ ଏ କଳାକାରମାନଙ୍କୁ ବୃଦ୍ଧା ଅବସ୍ଥାରେ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବା, ତାକୁ ଆମେ ସୁଚାରୁ ରୂପେ ନିର୍ବାହ କରୁଛୁ, ପାଳନ କରୁଛୁ ବୋଲି କହିବି। ତେଣୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ ଯେ ଏ ଯେଉଁ କାର୍ଯ୍ୟକ୍ରମ ନେଇକି ଆମେ ଆଗଉଛୁ, ସେ ପ୍ରଭୁ ସହାୟ ହୁଅନ୍ତୁ ଯେ ଦୁଃଖୀ ରଙ୍କି କଳାକାରଙ୍କ ପାଖରେ ଆମେ ହରିଭାଇ କମେଡି କ୍ଲବ ଯେମିତି ହେଲେ ପହଞ୍ଚୁ।
ଭାଇ, ଏଇ ବିଶେଷ କରି ଆମେ ଦେଖିଛେ ଏଇ ଜିନିଷ ଗୁଡାକ ପୁଅମାନେ କରନ୍ତି ଅଥବା ଜନ୍ମ କଲା ପୁଅ ଝିଅ କରନ୍ତି। ଯେ ହରିଭାଇଙ୍କୁ ଏତେ କାହିଁକି ଲାଗିଲା କି ଯୋଉ କଳାକାର ମାନେ ଅସହାୟ, ତାଙ୍କୁ ଟଙ୍କା ଭତ୍ତା ଦେବା ଜରୁରୀ?
କଳାକାର ହିସାବରେ ମୋର ଗୋଟେ ଉତ୍ତରଦାୟିତ୍ୱ ରହିବା କଥା। ମୋ ପିଢ଼ିକି ମୁଁ ଯେତେବେଳେ ନମସ୍କାର କରୁଛି, ମୋ ଜେଜେବାପାଙ୍କୁ ଯେତେବେଳେ ମୁଁ ଜୁହାର ହେଉଛି, ମୋ ଜେଜେବାପାଙ୍କୁ ଯାଇ ଖୁସି ହେଉଛି। ତେଣୁ ଏ ଯେ କଳାକାର ଯେଉଁମାନେ ତିଆରି କରିଛନ୍ତି କଳା ସବୁ, ଅଭିନୟ ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ଯେଉଁମାନେ ସବୁ ଦିନେ ଦିନେ କହିଲେ ସୁପରଷ୍ଟାର ଥିଲେ, ତ ସେମାନେ ଆଜି ଯଦି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଜଣେ କଳାକାର ହିସାବରେ, ଜଣେ ପୁଅ ହିସାବରେ ମୋର ବି ଉତ୍ତରଦାୟିତ୍ୱ ରହିବା ଦରକାର ସେମାନଙ୍କୁ ଯଥାକିଞ୍ଚିତ ସମ୍ଭବ ସାହାଯ୍ୟ କରିବା। ସେଥିପାଇଁ ମୋର ଇଚ୍ଛା।
ଏବେ ଆଜି ଗୋଟେ ନାଟକ ହଉଛି, ନାଟକର କନସେପ୍ଟ କଣ ରହିଛି ଏବଂ ନାଟକଟି କେତେ ଆଉ ସମାଜକୁ ପୁରା ବାର୍ତ୍ତା ଦେବ?
ତ ଆମେ ଯେତେବେଳେ ଏଭଳି ଏକ ନୋବେଲ କାମ କରୁ, ତ ଲୋକମାନେ ଆସନ୍ତି, ଲୋକମାନେ ବି ଏଣ୍ଟରଟେନ୍ ହେବା ଦରକାର ନା। ଆଉ ଯେହେତୁ ହାସ୍ୟରସ କଳାକାର ମୁଁ ଏବଂ ମୋର କ୍ଲବର ନାଁ ହରିଭାଇ କମେଡି କ୍ଲବ, ତ ନିଶ୍ଚିତ ଭାବରେ ଲୋକ କମେଡିର ମଜା ପାଇବା ଦରକାର। ତେଣୁ ଏ ମହତ୍ କାମ ସାଙ୍ଗେ ସାଙ୍ଗେ ଆମେ ଗୋଟେ କମେଡି ନାଟକ ସବୁବେଳେ କରୁ, 30, 50, 60 କଳାକାରଙ୍କୁ ନେଇକରି କରୁ ଏବଂ ପ୍ରତ୍ୟେକ କମେଡି ନାଟକ ଭିତରେ ଆମେ ଗୋଟେ ମେସେଜ ଦଉ, ବାର୍ତ୍ତା ଦଉ। ଆଜି ଯୋଉ ବାର୍ତ୍ତାଟା ଅଛି ଯେ ମଦ ଉପରେ ଆମେ ନାଟକ କରୁଛୁ, ସୋମରସ ନାଁ ଦିଆଯାଇଛି। ମଦ ପିଇଲେ ଗୋଟେ ଜୀବନ କେମିତି ଜଳାଞ୍ଜଳି ହେଇଯାଏ, ଗୋଟେ ବ୍ୟକ୍ତିର ଜୀବନ କେମିତି ନଷ୍ଟ ହେଇଯାଏ, ଚରିତ୍ର କେମିତି ନଷ୍ଟ ହେଇଯାଏ, ଶରୀର କେମିତି ନଷ୍ଟ ହେଇଯାଏ, ତାକୁ ଆମେ ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଖାଉଛୁ। ଏବଂ କମେଡି ନାଟକର ପ୍ରଚାର ପ୍ରସାର, କମେଡି ଅଭିନୟର ପ୍ରଚାର ପ୍ରସାର, ଅଭିନୟର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଏମିତି ଗୋଟେ ମହତ୍ କାମ କରୁଛୁ ଯେ ଗରିବ ବୃଦ୍ଧା କଳାକାର, ବୃଦ୍ଧ କଳାକାର ସମସ୍ତଙ୍କୁ ଆମେ ଯେତିକି ପାରୁଛୁ 1000 ଟଙ୍କା ଲେଖାଏଁ ମାସକୁ ପେନସନ ଦେଉଛୁ। Thank you.